କେତେ ସୁନ୍ଦର ଭାବେ 2026 IPL start ହେଇଥିଲା। ଫାର୍ଷ୍ଟ ଦୁଇଟା ମ୍ୟାଚ୍ 200 ରନ୍ ପାର। ମୋତେ ଲାଗୁଥିଲା କି ଏଇ ସିଜନରେ 300 ରନ୍ ପାର ହେବ, ବଟ୍ ତୃତୀୟ ନମ୍ବର ମ୍ୟାଚ୍ ଏମିତି ଏକ ଭବଲା ଟିମ୍ର ଥିଲା ଯେ ତା ମ୍ୟାଚ୍ ଦେଖି ସାରା ମୁଡ୍ ଖରାପ ହେଇଗଲା। ମୋତେ ଲାଗୁଛି କି ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ଗଞ୍ଜେଇ, ଚରସ, ଅଫିମ, ଡ୍ରଗ୍ସ ସବୁ ଖାଇକି IPL ଅକ୍ସନକୁ ଗଲେ, ସେଇଭଳିଆ ଟିମ୍ଟା କ୍ରିଏଟ୍ କଲେ, ଯେଉଁମାନଙ୍କର ବ୍ୟାଟିଂ କରିବାର ନା ଇଣ୍ଟେଣ୍ଟ ଅଛି, ନା ବୋଲିଂ କରିବେ, ନା ଠିକ୍ସେ ଫିଲ୍ଡିଂ କରୁଛନ୍ତି। ଖାଲି ଆଉଛନ୍ତି ନା ସାରିକି ଯାଉଛନ୍ତି। ସିଏ ଆଉ କେଉଁ ଟିମ୍ ନୁହଁ, ଏକମାତ୍ର ଟିମ୍ ହେଉଛି CSK, Chennai super king और ମାହି ଭାଇ ଟିମ୍ କହିଲେ ବି ଚଳେ। ମାହି ଭାଇ ଅଛି ତ CSK ଅଛି। ଯେଉଁଦିନ MS Dhoni Chennai super କିଙ୍ଗରୁ ରିଟାୟାର୍ଡ ନେବ, ମୋତେ ଲାଗୁଛି ତାଙ୍କ ଓନର ଫୋନର ସବୁ ଚେଞ୍ଜ ହେଇଯିବ। ତ ଯଦି ମୁଁ କିଛି ଏବେ CSK ବିପକ୍ଷରେ କହିବି, ବିବାଦ ଖଡ଼ି ହେଇଯିବ, ମାନେ ବିବାଦ ଠିଆ ହେଇଯିବ। ତ ମୁଁ ସେଇଟା ଚାହୁଁନାହିଁ। ଚାଲନ୍ତୁ ଏଇ ମ୍ୟାଚ୍ର ରିଭ୍ୟୁଟା କରିବା। ମାନେ 15 ଲକ୍ଷ ଟଙ୍କିଆ, ମାନେ 5 ଲକ୍ଷ ଟଙ୍କିଆ CSK versus 15,000 କୋଟି ଟଙ୍କିଆ ରାଜସ୍ଥାନ ରୟାଲ। ତ ଏଠି ପ୍ରଥମରୁ ରାଜସ୍ଥାନ ରୟାଲ ଟସ୍ ଜିତିଲା। ଟସ୍ ଜିତିକି ବୋଲିଂ ନେଇଗଲେ। ସେ ଜାଣିଛନ୍ତି ଗୁଆହାଟୀ ପିଚ୍ରେ, ଗୁଆହାଟୀ ଗ୍ରାଉଣ୍ଡରେ ସେକେଣ୍ଡ ଇନିଂସରେ ଫଗ୍ ଆସେ। ଫଗ୍ ମାନେ ହେଉଛି କୁହୁଡ଼ି। କୁହୁଡ଼ି ଆସିଲେ ବଲ୍ଟା ଓଦା ହେବ, ଓଦା ହେଲେ ହାତରୁ ଖସିବ। ତ ସେଥିପାଇଁ ସିଏ ଟସ୍ ଜିତିକି ଆଗ ବୋଲିଂ ନେଇଗଲେ। CSKର ପ୍ରଖ୍ୟାତ ଓପନର ବ୍ୟାଟ୍ସମ୍ୟାନ୍ ଆସିଲେ ପିଚ୍କୁ ବ୍ୟାଟିଂ କରିବା। CSK fan ମାନଙ୍କର ପୁରା ଟୋଟାଲି କନଫିଡେନ୍ସ, ଆଜି ମାରେଗା ଓ ମାରେଗା। ଓ ମାନେ କ'ଣ? ସଞ୍ଜୁ ସାମସନ ମାରେଗା, ଋତୁରାଜ ଗାଇକୱାଡ଼ ମାରେଗା। ହଗେଇ ଦେଇ ପଳେଇଲେ, ଛେଡ଼ି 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 ପଳେଇଲେ ସିଧା। ତାପରେ ଯିଏ ଆସିଲେ ସବୁ ଛେରିଲେ, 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 ଏମିତି ଛେରିଲେ ଯେ ସେ ପିଚ୍ ଆଉ ନାହିଁ, ପୁରା ଟୋଟାଲି ପିଚ୍ ଏ ମୁଣ୍ଡ ସେ ମୁଣ୍ଡ ସବୁ ଛେରା। ତ CSK batting line ଖାଲି ଗୋଟିଏ ପ୍ଲେୟାର ବଞ୍ଚେଇଲା, ସିଏ ହେଉଛି ଆଉ କେହି ନୁହଁ, ଜେମି ଓଭରଟନ୍। ସେଇ ଖାଲି ଯାହା ମାଇଲା ବୋଲି 127 ରନ୍ ଯାଇ CSK ମାରିଲା। ନହେଲେ ଆଜି ଯେମିତିଆ ବୋଲିଂ ଲାଇନ୍ ଥିଲା ରାଜସ୍ଥାନ ରୟାଲ, ମୋତେ ଲାଗୁଥିଲା ଆଜି 100 ରନ୍ ଭିତରେ ଅଲ୍ ଆଉଟ୍ କରିଦେଇଥାନ୍ତେ ଯଦି ଜେମି ଓଭରଟନ୍ ନଥାନ୍ତା। କାରଣ ସେପଟେ ପୁରା ରିଭେଞ୍ଜ ନେବାକୁ ପୁରା ଠିଆ ହେଇଥିଲା ରବୀନ୍ଦ୍ର ଜାଡେଜା। ସେ କହିଲା କି କ'ଣ, ସଞ୍ଜୁ ସାମସନ ଇକ୍ୱାଲ୍ ଟୁ ରବୀନ୍ଦ୍ର ଜାଡେଜା ପ୍ଲସ୍ ସାମ କରନ, ଆମେ ଏତେ ତଳେ। ସେଇ ଗୋଟେ ପୁରା ଛାତିକି ତାର ନେଇଯାଇଛି, ଛାତିକି ମାନେ ହୃଦୟ, ତାର ହୃଦୟ ନେଇ ଆଜି ପୁରା ଟୋଟାଲି ପୁରା ଗାରେଇ ଦେଲା CSK ଛୁଆଙ୍କୁ, ପୁରା ଆଜି ଗାରେଇ ଦେଲା, ଏମିତି ବନ୍ଧୁକ ଫୁଟେଇଲା ବି। ତାପରେ 127 ରନ୍ ତ ଆଣ୍ଠେଇ ପେଠେଇକି ଯାହା କଲେ ଗଲେ, ବୋଲିଂ କରିବାକୁ ଆସିଲେ। ତମେ ଦେଖୁଛ ଦୁଇଟାକୁ ଲେଫ୍ଟି ବ୍ୟାଟ୍ସମ୍ୟାନ୍। ଏଠି ଯଦି ମାହି ଭାଇ ଯଦି କ୍ୟାପ୍ଟେନ୍ କରିଥାନ୍ତା, 100% ଗୋଟେ ଅଫ୍ ସ୍ପିନର ଲଗେଇଥାନ୍ତା। ଯେମିତିକି 2010 ଫାଇନାଲରେ RCB versus CSK ହେଇଥିଲା, ସେଠି କ୍ରିସ୍ ଗେଲ୍ ଜାଣିଥାନ୍ତା ସେ କେଉଁ ଭଳିଆ କୁତାଳିଆ ବ୍ୟାଟ୍ସମ୍ୟାନ୍। କ୍ରିସ୍ ଗେଲ୍ ହାବଡ଼ରେ କାହାକୁ ଲଗେଇଥିଲା? ରବିଚନ୍ଦ୍ରନ ଅଶ୍ୱିନୀ, ଅଫ୍ ସ୍ପିନର। କାହିଁକି ନା ଲେଫ୍ଟି କି off spinner, right hand off spinner ବହୁତ ଯେମିତି ସାପ ନେଉଳର ଦୋସ୍ତି ସେମିତିଆ ଜାଣିଥିବେ। ଆଉ ତ ସେ ଜାଣୁଛନ୍ତି ଦୁଇଟା ଲେଫ୍ଟି ଆସିବେ, ତା ବଦଳରେ ସେ ଲଗାଉଛନ୍ତି ଦୁଇଟା ପେସ୍ ବୋଲର। ରାଜସ୍ଥାନ ରୟାଲ ତାଙ୍କ ବ୍ୟାଟ୍ସମ୍ୟାନ୍ ଆସିଥିଲା ଛୋଟୁର ଡନ୍ ଆଉ ଜୟସ୍ୱାଲ। ଛୋଟୁର ଡନ୍ କହିବାକୁ ଗଲେ ବୁଝେଇବାକୁ ପଡ଼ିବ ବୈଭବ ସୂର୍ଯ୍ୟବଂଶୀ, ମାନେ ନଙ୍ଗଳା କରି ବାଡ଼େଇଲା କାହାକୁ ନା CSK ବୋଲରକୁ, ଇଜ୍ଜତ ପୁରା ନେଇଗଲା। ଛୋଟ ଛୁଆ ତା ମାଡ଼ ଯୋଉ ଆଜି ଦେଖିଲା ନା, ଅଲଗା ପ୍ରକାର। 12 ଓଭରରେ ଖେଳ ସାରି ଦେଇକି ପଳେଇଲେ। ଆଉ ଥିବ ଯେ ତମେ ନା ଉପରୁ ଗଳିବ, ତମେ ଖାଇବ। ମାନେ ଏତେ ମାଇନସ୍ ପଏଣ୍ଟରେ CSK ପଡ଼ିଲା ଯେ ବୋଧେ 60 60 ରନ୍ରେ 5ଟା ମ୍ୟାଚ୍ ଜିତିଲେ ଯାଇକି ସେତିକି ଯାଇକି ପ୍ଲସ୍ ଗୋଟେ ହେବ ଲାଗୁଛି। CSK ଜିତିଲା ବେଳେ ମୋତେ ତ ଲାଗୁନି, ଏଇଭଳିଆ ଟିମ୍ ମ୍ୟାନେଜମେଣ୍ଟ ମୋତେ ଲାଗୁନି। ଆଉ ହଁ, ମୋର CSK fan ମାନଙ୍କୁ ଗୋଟିଏ ଅନୁରୋଧ, ଜାଡେଜାକୁ କ'ଣ ପାଇଁ ବାହାର କଲା କମେଣ୍ଟ ବକ୍ସରେ ଟିକେ ବତେଇବେ। CSK management କାହିଁ ଜାଡେଜାକୁ ବାହାର କଲା, ମୋତେ କମେଣ୍ଟ ବକ୍ସରେ ଟିକେ ବତେଇବେ CSK supporter ବା CSK fan ମାନେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।